ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ ଏବଂ ଓଡ଼ିଶା ପୋଷ୍ଟାଲ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 98,083 ପୋଷ୍ଟର ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ +2 ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥର ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ମାର୍କ ବେସିସ୍ରେ ନୁହଁ, ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ରିଟିନ୍ ଏକ୍ଜାମିନେସନ୍ ରହିବ, ଯାହାକି ଏକ ବିଗ୍ ଅପରଚ୍ୟୁନିଟି ରହୁଛି ଯେଉଁମାନେ କି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏକ ବିଗ୍ ଭେକେନ୍ସି ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, ତା ସହିତ କ୍ୱାଲିଫିକେସନ୍ କ'ଣ ମାଗିଛି, ଜବ୍ର ଲୋକେସନ୍ କେଉଁଠି ରହିବ, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ପୋଷ୍ଟାଲ ତରଫରୁ କ'ଣ ସବୁ ଭେକେନ୍ସି ରହିଛି। ଏବଂ ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରନ୍ତୁ, ଯାଇକି ଡିଟେଲ୍ସ ପଢ଼ନ୍ତୁ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯାହାର କି ଅଫିସିଆଲ୍ ୱେବସାଇଟ୍ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ପୋଷ୍ଟାଲ ତରଫରୁ କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ଭେକେନ୍ସି ରହୁଛି, ସେହିପରି ମେଲ୍ ଗାର୍ଡ଼ ପାଇଁ ଭେକେନ୍ସି ରହୁଛି ଏବଂ MTS, ଯାହାକି ଆମେ କହୁଛେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 98,083 ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଆମ ଓଡ଼ିଶାର ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଭିଜିଟ୍ କରନ୍ତୁ। ଅଲ୍ ଷ୍ଟେଟ୍ ପାଇଁ ଯାହା ବି ଭେକେନ୍ସି ରହିଛି, ତା'ର ଲିଷ୍ଟ ଆମେ ଦେଇଦେଇଛୁ, ଆପଣ ଯାଇକି ଦେଖିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ହେଉଛି, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 6 ଡିସେମ୍ବର 2022ରୁ ଆପଣମାନେ ଆପ୍ଲାଏ କରିପାରିବେ। କହି ରଖୁଛି, 6 ତାରିଖରୁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ପିଡିଏଫ୍ରେ ମେନସନ୍ ହେଇନି। ଆମେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଅପଡ଼େଟ୍ କରିଦେବୁ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗଲରେ ଯାଇକି ଭିଜିଟ୍ କରନ୍ତୁ, ମାନେ ଟାଇପ୍ କରିକି ଲେଖନ୍ତୁ odishajobnews.com। ଯଦି ଆପଣ ଏହିପରି 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, BE, BTech ହେଉ କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି, ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସିମ୍ପଲି ଆପଣ ଗୁଗଲରେ ଯାଇକି ଭିଜିଟ୍ କରନ୍ତୁ, ୱେବସାଇଟ୍ଟାକୁ ଟାଇପ୍ କରିକି ଲେଖିବେ www.odishajobnews.com। ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ, ନିଶ୍ଚୟ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, 23 ସର୍କିଲ୍ ରହୁଛି, ଯାହାକି ଅଲ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଏବଂ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଇଟ୍ଟା ରହୁଛି indiapost.gov.in ରହୁଛି, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଦେଇଦେଇଛୁ। ଏବଂ ଭେକେନ୍ସି ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଅଲ୍ ଇଣ୍ଡିଆ ବେସିସ୍ରେ 98,083 ପୋଷ୍ଟର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ରହୁଛି 59,099 ପୋଷ୍ଟର ଭେକେନ୍ସି ରହୁଛି। ସେପରି ମେଲଗାର୍ଡ଼ ପାଇଁ ଆପଣଙ୍କର 1445 ପୋଷ୍ଟର ଭେକେନ୍ସି ରହୁଛି ଏବଂ MTS, multi tasking staff ପାଇଁ ଦେଖନ୍ତୁ, 37,539 ପୋଷ୍ଟର ଭେକେନ୍ସି ରହୁଛି।
ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ଆପଣ ଯଦି 10th pass କିମ୍ବା +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡରେ ମେଲ୍ ଗାର୍ଡ଼ ପାଇଁ ଆପଣ ସେହିପରି 10th କିମ୍ବା +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମାଗିଛି। ଏବଂ ଶେଷରେ ଦେଖନ୍ତୁ, MTS, multi tasking staff ପାଇଁ ସେହିପରି ଆପଣ 10th କିମ୍ବା +2 ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ। ଏବଂ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ମାଗିଛି। ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ଯଦି ଆପଣ 18 କିମ୍ବା 18+ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଏଇ ଭେକେନ୍ସି ପାଇଁ ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ରହିବ କି ନାହିଁ, ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ। ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍, ମାର୍କ ଅନୁସାରେ ନୁହଁ, ରିଟିନ୍ ଏକ୍ଜାମିନେସନ୍ ହେବ। ସେକେଣ୍ଡରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଏବଂ 3 ନମ୍ବରରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି, ଯାହାକି ବହୁତ ଭଲ ସୁବିଧା ରହୁଛି। ସମସ୍ତେ ଆପ୍ଲାଏ କରିପାରିବେ, ଆପଣଙ୍କର କୌଣସି ପରସେଣ୍ଟେଜ୍ ରିକ୍ୱାର୍ଡ଼ ନାହିଁ। ଆଗେ କେମିତି ରହୁଥିଲା ନା, ଯାହାର ବେଶୀ ମାର୍କ ରହୁଥିଲା ସେ ହିଁ କ୍ୱାଲିଫାଇ କରୁଥିଲେ। କିନ୍ତୁ ଏଥିରେ ସମସ୍ତଙ୍କୁ ଏକ ଚାନ୍ସ ମିଳୁଛି କି ସମସ୍ତେ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଯେତେବେଳେ ମଧ୍ୟ ଏହାକୁ ନେଇ କିଛି ନୂଆ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ କିମ୍ବା ଆପ୍ଲାଏ ଷ୍ଟାର୍ଟ ହେଲେ ମଧ୍ୟ ଆମେ ପୁଣି ଥରେ ଅପଡ଼େଟ୍ କରିଦେବୁ। ତେଣୁ ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ।